ସମଲେଇ ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ସୋମବାର, 1 ତାରିଖ। ମୋର ବ୍ଲଗ୍କେ ଦେଖୁନ୍, ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ।
ଆଜି ମୁଇଁ ବନେଇଛେଁ ପୁଟଲ୍ କଷା ଭିନ୍ନ ଷ୍ଟାଇଲ୍ରେ। ଦେଖୁନ୍, ପୁଟଲ୍ ବହୁତ ରେଟ୍ ହେଇଛେ ଏଛେନ୍ ଖରା ଦିନିଆ, କିନ୍ତୁ ପୁଟଲ୍ କେତେଟା ଆଣିଥିଲେ, ମୁଇଁ ସେଟା ୟୁଜ୍ କରି ନାଇଁ ପାରିକରି ଖରାପ ହେବାର୍ ଉପରେ ଥିଲା। ହେଥିର୍ଲାଗି ମୁଇଁ ଏଇଟା କରିଦେସି ବୋଇଲି। ଆର୍ ପୁଟଲ୍ ଇଟା ଦେଖୁନ୍ କରି ଏନ୍ତା ତେର୍ଛା କରି କାଟ୍ଲେ ବହୁତ ବଢ଼ିଆ ଭାଜି ହେସି। ପୁଟଲ୍ର ପଛ ସାଇଡ଼୍ଟା ଟିକେ ଖାର୍ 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 ଟିକେ ଟାଣୁଆ ଥିସି, ସେଥିର୍ଲାଗି ଆମେ ଟିକେ ଯଦି ଚୁପା ଛଡ଼େଇ ଦେମା ବେଲେ ବି ହେବା ନାଇଁ, କିନ୍ତୁ ମୁଇଁ ନାଇଁ ଛଡ଼େଇ। ଆଉ ଏନ୍ତା ଲେହେଟେ ପୁଲଟେ କରି ଯେତେ ବି ଭାଜୁନ୍ ଆପଣମାନେ, ସେ ପୁଟଲ୍ଟା କେଭେ ବିଲି ନାଇଁ ଯାଏ, ମୁଇଁ ଦେଖିଛେଁ ଯେ। ଦେଖୁନ୍, ଏଥିର୍ଲାଗି ଗୁଟେ ଆମେ ମସଲା ରେଡ଼ି କର୍ମା। ଇଲାଚି, ଲବଙ୍ଗ, ଧନିଆ, ଧନିଆ ତ ନାଇଁ, ଜିରା, ତାପରେ ଛେଚା ଅଦା, ପିଆଜ, ଲେସୁନ୍ ଏସବୁକେ ଦେଖୁନ୍। ଏଇଟା ସେ ଗୁଟା ମସଲା ମାନେ ଦେଖୁନ୍: ଇଲାଚି, ଲବଙ୍ଗ, ଗୁଟମରିଚ, ଶୁଖା ମିର୍ଚା, କଞ୍ଚା ମିର୍ଚା, ଡାଲଚିନି, ତେଜପତର। ଦେଖୁନ୍, ଏସବୁ ଗୁଟ ଗୁଟ ଜିରା ଚାମଚେ। ତେଲ୍ ଯେତେବେଲେ ଗରମ ହେବା, ଜିରା ଚାମଚେ ପକେଇଦେମା। ଜିରା ଫୁଟିଗଲେ, ଜିରା ତ ଇନୁ ଏକା ଭାଜି ହେଇଗଲାନ। ଏସବୁ ତ ଆମେ ଗରମ ମସଲାରେ ବି ୟୁଜ୍ କରସୁଁ। ଦେଖୁନ୍, ଆଉ ଏସବୁ ଦେଖୁନ୍, ତେଲେ ଦେଇଦେମା। ଏଇଟା ସବୁ ଟିକେ ଭାଜି ହେଇଗଲେ, ଜଷ୍ଟ ଟିକେ, ତାପରେ ପିଆଜକେ କାଟିକରି, ଲେସୁନ୍ ଗୁଟେ ମୁଡ଼ା ପୁରା ଆର୍ ଅଦାକେ ଛେଚି କରି ଆମେ ଦେଇଦେମା, ଘାଣ୍ଟି ଦେମା ଜଷ୍ଟ ଟିକେ। ଆଉ ଦେଖୁନ୍, ଏଇଟା ଘାଣ୍ଟି ଦେମା। ତାପରେ ଟମାଟୋକେ ଦେଇଦେମା। ଟମାଟୋକେ ଦେଇ ସାରିଲେ ଏଇଟା ବି ଟିକେ ଘାଣ୍ଟି ଦେମା। ତାପରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଚାମଚେ, ଧନିଆ ଗୁଣ୍ଡ ଚାମଚେ ଆଉ ଗରମ ମସଲା ଚାମଚେ, ଦୁଇଥର ସେଟା ଦେଖେଇ ନାଇଁ ପାରି, ଗରମ ମସଲା ବି ଚାମଚେ ଦେମା, ତେଜପତରଟେ ବି ଦେମା, ପାଣି ଟିକେ ଦେମା ସିଝବା ବୋଲି। ନୁନ୍ଟା ଦେଖା ହେଇ ନାଇଁ ପାରି, ଦେଇ ଦେଇଛେଁ କେତେବେଲେ, ନାଇଁ ଦେଖି ପାରିନ ଆପଣମାନଙ୍କୁ, କେତେବେଲେ ଗୁଟେ ପକେଇ ଦେଇଛେଁ। ଆଉ ପାଣି ଟିକେ ଦେଇଦେମା। ତାପରେ ଗୁଟେ ସିଟି ଦେଇଦେମା। ସିଟିଟେ ଦେଇଦେଲେ ପୁରା ସିଝିଯିବା ସେଟା। ଥଣ୍ଡା ହଉଥାଉ, ଆମେ ଇଆଡ଼େ ପୁଟଲ୍କେ ନୁନ୍ ହଳଦୀ ଦେଇକରି ମିଶେଇଦେମା। ଆଉ ଦେଖୁନ୍, ପୁଟଲ୍କେ ନୁନ୍ ହଳଦୀ ଦେଇକରି ଆମେ ବେଶୀ ସମୟ ନାଇଁ ରଖୁଁ, କାଁ କରି ପାଣି ଛାଡ଼ି ବସ୍ବା ନାଇଁ ହେଲେ। ଦେଖୁନ୍, ଇଆଡ଼େ ଏଇଟା ଗୁଟେ ସିଟି ଦେବାର୍ ତକ୍ ରଖିଦେଇଛେଁ ପ୍ରେସର୍ରେ। ସେଟା ହେଇସାରିଲେ ତାର୍ପରେ ଥଣ୍ଡା ହେଇଥିବା ଦେଖ୍ମା ସେ ମସଲାକେ। ଦେଖୁନ୍, ଏଇଟା ତେଲ୍ ବସେଇକରି ଆମେ ହାଲକା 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 କରି ଘାଣ୍ଟି ଘାଣ୍ଟି କରି କମ୍ ଆଞ୍ଚରେ ତାକେ ଭାଜିଦେମା। ପୁଟଲ୍ ନାଇଁ ଭାଜ୍ଲେ ତାର୍ ମାନେ ଠିକ୍ ନାଇଁ ହୁଏ। ଏଇଟା ଆମେ ଯେହେତୁ କଷା ବନଉଛୁଁ, ଛାନବାର୍ ପଡ଼ବା, କିନ୍ତୁ ମୁଇଁ ନାଇଁ ଛାନି, ତେଲେ ତେଲେ ଏଇଟା ଘାଣ୍ଟି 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 ଭାଜି ଦେଇଛେଁ। ଦେଖୁନ୍, ପୁରା ଟିକେ ଲାଲିଆ ଲାଲିଆ ହେବା। ଦେଖୁନ୍, ଆପଣମାନେ ଛାନବେ ବେଲେ ବି ଭଲ୍ କଥା, ଛାନଲେ ବି ବହୁତ। ଦେଖୁନ୍, ଇଆଡ଼େ ମସଲା କେନ୍ତା ଲଟପଟ ଲଟପଟ ହେଇଯାଇଛେ। ଦେଖୁନ୍, ଇଏନ୍ ଗୁଟେ ଗୁଟେ ଲେସୁନ୍ ବି କେନ କେନ୍ତା ଦିଶୁଛେ। ଏଇଟା ପଛେ ବି ବିଲେଇ ଦେଲେ ବି ବିଲି ଯାଇଛେ। ଏଇଟା ଘାଣ୍ଟବାର୍ ଉପରେ ସବୁ ରହୁଛେ। ପୁରା ସିଟି ମାରଲେ କାଣା ନାଇଁ ସିଝବା ପିଆଜ ଲେସୁନ୍ ତ ଏଇଟା ବେଲେ। ଦେଖୁନ୍, ତାପରେ ପାଣି ଦେଇଦେମା। ଯେନ୍ ଅନୁସାରେ ଯିଏ ଝୋଲ୍ଟା ରଖ୍ବେ, ସେ ଅନୁସାରେ ପାଣି ଦେବେ। ମୁଇଁ ଲଟପଟ କରିଛେଁ, କାଁ କରି ବେଲେ ରୁଟି ଖାଇବାର୍ ଅଛେ, ଶୁଖା ରୁଟି, ସେଥିର୍ଲାଗି ନା ତେଲ ଘିଅ କିଛି ନାଇଁ ଦେମି ରୁଟିରେ। ରୁଟି କରିଛେଁ, ସେଥିର୍ଲାଗି ମୁଇଁ ଲଟପଟ ଲଟପଟ କରିଛେଁ। ବହୁତ ବଢ଼ିଆ ଲାଗିଛେ ତରକାରୀଟା। ଦେଖୁନ୍, ଅଟା ନାଇଁ ଥାଇ ଆଜ୍ଞା, ଅଟା ଆନବେ, ତାପରେ ମୁଇଁ ରୁଟି କର୍ମି। ଏବେ ମୁଇଁ ତରକାରୀଟା ଷ୍ଟାର୍ଟ କରିଦେଇଛେଁ। ଦେଖୁନ୍, ଏଟା ଦେଇଦେଲି, ତାପରେ ଗୁଟେ ସିଟି ମୁଇଁ ଫେର୍ ଦେଇଦେଇଛେଁ। ପୁଟଲ୍ ଗୁଟେ ଏନ୍ତା ଜିନିଷ୍ ଯେ ଏନ୍ତା ଟିକେ ରଞ୍ଚେ ଅଧିକା ସିଝିଗଲେ ବି ନାଇଁ ବିଲିଯାଏ। ବହୁତ ବଢ଼ିଆ ଜିନିଷ୍ ପରିବାଟେ। ଆର୍ ପୁଟଲ୍ଟା ସମସ୍ତେ ଖାଇପାରସନ୍, କାହାକେ ମନା ବି ନାଇଁ। ଦେଖୁନ୍, ଏଇଟା ମୁଇଁ କଢ଼େଇରେ ରୁକି ଦେଇଛେଁ ତାର୍ପରେ ଆପଣମାନଙ୍କୁ ଦେଖାବାର୍ ଲାଗି। କାଁ କରି ବେଲେ ପ୍ରେସର୍ରେ ଦେଖେଇ ନାଇଁ ହଉଛେ। ମୁଇଁ ଦେଖିଲି ଯେ କାଶ୍ମୀରୀ ମିର୍ଚା ଗୁଣ୍ଡ ଦେବାର୍ କଥା, କିନ୍ତୁ ମୁଇଁ କାଶ୍ମୀରୀ ମିର୍ଚା ଗୁଣ୍ଡ ନାଇଁ ବ୍ୟବହାର କରି, ସେଥିର୍ଲାଗି ମୋର୍ଟା ୟେଲୋ ୟେଲୋ ଦିଶୁଛେ। ଯଦି କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଯଦି ମୁଇଁ ଦେଇଥିତି ଟିକେ ବେଲେ ପୁରା କଲର୍ଫୁଲ୍ ଦିଶିଥିତା। ସେଟା ହେଇଛେ ଅସୁବିଧା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ତରକାରୀ ପୁରା। ଆମେ ରୁଟି ସାଙ୍ଗେ ଏଇଟା ଖାଇଛୁଁ। ତାପରେ ଆଜ୍ଞା ଆଶ୍ରିଵାଦ ଅଟା ଆନିଛନ୍। ଦେଖିବେ, ମୋର୍ ରୁଟି କେତେ ସୁନ୍ଦର ଫୁଲା ଫୁଲା। ସମସ୍ତେ କହେସନ୍, କେନ୍ତା ଏନ୍ତା ଫୁଲୁଛେ। ଦେଖୁନ୍ ତାର୍ ରାଜ୍ କାଣା ଯେ। ଦେଖୁନ୍, ମୁଇଁ ରାତି ରୁଟି ବନେଇଛେଁ। କେନ୍ ଅଟା ମୁଇଁ ୟୁଜ୍ କର୍ସି ଦେଖୁନ୍, ଆଶ୍ରିଵାଦ ଅଟା। ଇଟା ଶୁଦ୍ଧ ଚକି ଅଟା। ଦେଖୁନ୍, 0% ମଇଦା ଆଉ ପୁରା ପିଓର ଅଟା। ଦେଖୁନ୍, ଇଟା 0% ମଇଦା ଆର୍ 100% ଅଟା। ଏଇଟା ଦେଖୁନ୍, ଆଶ୍ରିଵାଦ ଅଟା ପୁରା ଶୁଦ୍ଧ ଲେଖା ହେଇଛେ। ଦେଖୁନ୍, ଶୁଦ୍ଧ ଚକି ଅଟା ଲେଖା ହେଇଛେ। ଦେଖୁନ୍, ଏଇଟା ବହୁତ ବଢ଼ିଆ, ଚଲାବାର୍ କେ ବି ନାଇଁ ପଡ଼େ, ଓଲ୍ଡ ଷ୍ଟକ୍ ବି ନାଇଁ ରୁହେ।
ଦେଖୁନ୍, ଅଟା ଥି ମୁଇଁ ଟିକେ ନୁନ୍ ଦେଇ ଦେଇଛେଁ ଆଉ ଚିଟକି ଦେଇଛେଁ। ପାଣି ଧୀରେ ଧୀରେ ଦେଇକରି, ଥରେକେ ଦେଇଦେଲେ ପାଣିଆ ହେଇଯିବା ବେଲେ ଘର ସାରା ଅଟା ଭିଜଉଥିମାନ। ଆଜି ଆମର୍ ଘରେ ଅଟା ନାଇଁ ଥାଇ, ଅଟା ଯେନ୍ତା ଆନଲେ ମୁଇଁ ଇଟା ସାଙ୍ଗେ ସାଙ୍ଗେ, ଆମେ ସବୁଦିନେ ଆଶ୍ରିବାଦ ଅଟା ହିଁ ବ୍ୟବହାର କରସୁଁ, ବହୁତ ବଢ଼ିଆ ହେସି। ନୁନ୍ ଆଉ ପାଏନ୍ ଦେଇକରି ଚଟକି କରି ରଖିଦେଇଥିଲେ 10 ମିନିଟ୍ ପରେ ଅଟାଟା ପାଣିକେ ଧରିକରି ରଖ୍ସି ଆଉ ନୁନ୍ ଦେବେ ବେଲେ ନରମ୍ କର୍ସି। ନୁନ୍ ଟିକେ ନିଶ୍ଚୟ ଦେବେ ଯେତେବେଲେ ରୁଟି ବନାବେ। ଦେଖୁନ୍, ମୁଇଁ ଇଟା ରୁଟି ବନେଇଛେଁ, ବହୁତ ବଢ଼ିଆ ଗୋଲ ଗୋଲ ସଫ୍ଟ ରୁଟି ହେସି। ଆଉ ଦେଖୁନ୍, ଆମେ ଯଦି ଗ୍ୟାସ୍ରେ ପକାମା ବେଲେ ବି ଫୁଲବା। ଦେଖୁନ୍, ହେନ୍ତା ତଲ୍ ଫାଲ୍ ଟିକେ ଲାଲ୍ ହେଇଯାଇଥିବା ଆଉ ତାପରେ ରୁଟିକେ ଫୁଲାବେ ବେଲେ ବହୁତ ବଢ଼ିଆ ହେସି। ଦେଖୁନ୍, କେନ୍ତା ପୁରା ପୁରୀ ଭଲିଆ ଫୁଲୁଛେ। ପୁରୀକେ ଯେନ୍ତା ତେଲେ ଦେଇଦେଲେ ଫୁଲସି, ଇଟା ନିଆଁରେ ଦେଇଦେଲେ କେନ୍ତା ଫୁଲୁଛେ ଦେଖୁନ୍। କିନ୍ତୁ ଗ୍ୟାସ୍ରେ ସମସ୍ତେ ପସନ୍ଦ ନାଇଁ କରନ୍, ମୁଇଁ ବି ପସନ୍ଦ ନାଇଁ କରେ। ଆପଣମାନଙ୍କୁ ଦେଖାବା ଲାଗି ମୁଇଁ ବନେଇ ଦେଇଛେଁ। ପହେଲା ରୁଟିଟା କଲା ବେଲେ 2 ନମ୍ବର ରୁଟିଟା ପକାଲା ବେଲେ ତାୱାଟା ଟିକେ ପୁଛିଦେଲେ ବହୁତ ବଢ଼ିଆ ହେସି। ନାହେଲେ ସେ କଲା କଲା ଗୁଣ୍ ମାନେ, ସେ ଅଟା ଗୁଣ୍ ମାନେ ତାର୍ ମାନେ ଯେନ୍ ଇଟା ପୁଡ଼ି ଯାଇଥିସି, ସେ ରୁଟିରେ ଲାଗଲେ କଲା ଲାଗ୍ସି। ଦେଖୁନ୍, ହେନ୍ତା ମୁଇଁ ଯେନ୍ ଇଟା କାଠଟା ଗୁଟେ ଇଟା ଯେନ୍ ରଖିଛେଁ, ଇଟା ଗୁଟେ ଇଟା ଯଦି ଦବେଇ ଦବେଇ ଦେବେ ବେଲେ କେତେ ସୁନ୍ଦର ଫୁଲୁଛେ ଦେଖୁନ୍। ଯେ ଯେନ୍ ହିସାବେ କରିପାରଲା, ଯାର୍ ଯେନ୍ ପସନ୍ଦ। ଦେଖୁନ୍, ମୁଇଁ ଏନ୍ତା କରି ପ୍ରାୟ କର୍ସି। ଦେଖୁନ୍, ଏଇଟା ବହୁତ କମ୍ ଦାମରେ 50 ଟଙ୍କା ଦେଲେ ମାର୍କେଟରେ ମିଲିଯାଏସି ଏଟା। ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ରଖବାର୍ କଥା ଘରେ। ଦେଖୁନ୍, କେତେ ସୁନ୍ଦର ଫୁଲୁଛେ। ଆମେ ନିଆଁରେ ପକାମା ବୋଲି କିଛି ମାନେ ନାଇଁ। ମୁଇଁ ନା ତେଲ୍ ଦେଇଛେଁ, ନା ଘି ଦେଇଛେଁ, କିଛି ନାଇଁ, ଖାଲି ନୁନ୍ ଟିକେ ଦେଇକରି ଚଟକି ଦେଇଛେଁ। ନା ଉଷୁମ ପାଏନ୍ ବି ନାଇଁ ଦେଇ, କିଛି ନାଇଁ ଦେଇ, ବୋତଲରେ ନର୍ମାଲ୍ ପାଏନ୍ ଟିକେ ଆନିକରି ଦେଖିଲେ।
ବେଶୀ ଦାମ୍ ବି ଅଟା ନାଇଁ ପଡ଼ବା, ଆପଣମାନଙ୍କର ବଜେଟ୍ ଭିତରେ ଏଇଟା ଆସ୍ବା। ବେଶୀ ଦାମ୍ ପଡ଼ଲେ ହେଲେ ଆମେ ୟୁଜ୍ କରିପାର୍ମା କେଁ? ବଜେଟ୍ ଭିତରେ ହିଁ ଅଛେ, ଦେଖିବେ ଆଉ କହିବେ।